ଶାନ୍ତିପ୍ରିୟ ନାଗରିକମାନଙ୍କ ଭିତର ଏବଂ ମିଡ଼ିଆ ବନ୍ଧୁମାନଙ୍କ ଭିତର କନଫିଡେନ୍ସ ଆସିବ ଯେ ପୁଲିସ କୌଣସି ଅପରାଧକୁ ରୋକିବା ପାଇଁ କିମ୍ବା ତାକୁ ଯଦି ଅପରାଧ ହେଇଯାଉଛି, ଅପରାଧୀମାନଙ୍କୁ ଆଇନ ପରିସରଭୁକ୍ତ କରିବା ପାଇଁ ତତ୍ପର ଅଛି। ଭୁବନେଶ୍ୱର ହେଉଛି ରାଜଧାନୀ, ତେଣୁକରି ରାଜଧାନୀରେ ସବୁ ପୁରା ରାଜ୍ୟ କିମ୍ବା ରାଜ୍ୟ ବାହାର ବି ଲୋକ, ବ୍ୟାପାରୀ, ବିଜନେସମ୍ୟାନ୍, ବିଭିନ୍ନ ସେକ୍ସନର ଲୋକ ଆସନ୍ତି, ତା ସାଙ୍ଗେ ଅପରାଧୀମାନେ ବି ଆସନ୍ତି। ଏଇ ଯେଉଁ ଆଜି ଆମେ 11 ଜଣ ଅପରାଧୀମାନଙ୍କୁ ଧରିଛୁ, ଏମାନେ ହେଉଛନ୍ତି ପୁରୀ, ଯାଜପୁର, ଢେଙ୍କାନାଳ, କଟକ ଏସବୁ ଜିଲ୍ଲାର ବାସିନ୍ଦା। ଏମାନେ କସ୍ମୋସ୍ ବାରରେ ଜଣେ ଯେଉଁ ସିକୁ୍ୟରିଟି ଗାର୍ଡ଼ ଅଛନ୍ତି, ତାକୁ ଏମାନେ ଗୁଳି କରିଥିଲେ। ତାର ଅବସ୍ଥା ଆଉଟ୍ ଅଫ୍ ଡେଞ୍ଜର ଅଛି। ସେ ବ୍ୟକ୍ତି ବିଶେଷ ଆଗରୁ ଏମାନଙ୍କ ସାଙ୍ଗ ଥିଲେ। ସାଙ୍ଗ ଥିଲାବେଳେ ମାନେ ଯାଇଥିଲେ ତାଙ୍କ ପାଖରେ, ଆଉ ଯେହେତୁ କି ବାର ବନ୍ଦ ହେଇଯାଇଥିଲା, ସେମାନେ କହିଲେ ଯେ ବାରକୁ ଖୋଲାଯାଉ। ଯେତେବେଳେ ସେ କହିଲା ଯେ ଖୋଲା ଯାଇପାରିବନି, ଏଇଟା ବନ୍ଦ ହେଇଯାଇଛି ବାରଟା, ସେମାନେ ରାଗି ରଖି ତାକୁ ଏଇଟା ଗୋଟେ ତାକୁ ଗୁଳି ମାରିଲେ, ଯାହାଦ୍ୱାରା ତାର ଗୋଡ଼ରେ ବାଜିଲା, ତାର ଇଲାଜ ଚାଲୁଛି। ଏହା ବିଷୟରେ ଆମେ ପୁଲିସ ପକ୍ଷରୁ କହିବାକୁ ଚାହୁଁଛୁ କି ତୁରନ୍ତ ଏଟା ମ୍ୟାନ୍ ହଣ୍ଟ କରିକେ ଏମାନଙ୍କୁ ଧରା ହେଇଛି। ପୁଲିସ ଆପଣମାନଙ୍କ ପ୍ରତିରକ୍ଷା ତନ୍ତ୍ର, ସୋସାଇଟିର ପ୍ରତିରକ୍ଷା ତନ୍ତ୍ର, ଇମ୍ୟୁନ୍ ସିଷ୍ଟମ୍, ବହୁତ ଜିନିଷଟା ଆପଣଙ୍କ କିମ୍ବା ଅନ୍ୟମାନଙ୍କୁ ପଦାକୁ ଆସେ ନାହିଁ, ତାକୁ ସେଇଠି ଅଲରେଡ଼ି ପ୍ରତିହତ କରିଦିଆଯାଏ। ଯେଉଁ ରାତ୍ରି କିମ୍ବା ଦିନ ବିଭିନ୍ନ ପ୍ରକାର ଘଟଣା ଘଟେ, ଯାହାକୁ ପୋଟେନ୍ସିଆଲିଟି ଅଲରେଡ଼ି ତାକୁ ଏଡ଼ାଇ ଦିଆଯାଏ କିମ୍ବା ଘଟଣା ପୂର୍ବ ତାକୁ ରୋକ ଦିଆଯାଇପାରୁଛି। କିନ୍ତୁ କିଛି ଘଟଣା ଘଟୁଛି ଯାହାଦ୍ୱାରା ପ୍ରମ୍ପ୍ଟ ଆକ୍ସନ୍ ଦ୍ୱାରା, ଯେମିତି ଆଜି ଆପଣ ଦେଖିଛନ୍ତି, ଏ ଗ୍ୟାଙ୍ଗକୁ ସମସ୍ତଙ୍କୁ ପୁରା ସମସ୍ତମାନଙ୍କୁ ଧରାହେଇଛି। ରାତ୍ରିରେ ବିଭିନ୍ନ ଲୋକମାନଙ୍କୁ ଚଳାଚଳ ଗୋଟେ ବଡ଼ ସହରର ନିଶାନୀ ଅଛି। ସବୁ ଜାଗା ଯଥେଷ୍ଟ ଯାହା ଆମର ସାଧନ ଓ ଏଟା ତା ଭିତର ଯଥେଷ୍ଟ ଉଦ୍ୟମ କରାହେଉଛି ଏବଂ କରାଯିବ। ଲୋକମାନେ ସୁରକ୍ଷିତ ରହିବେ। ଯଦି ପଚାରିଛନ୍ତି ତାହେଲେ ମୁଁ କହୁଛି, 1 ଜାନୁଆରୀଠୁ ନେଇକି 30 ଅପ୍ରେଲ 2025ରେ ଭୁବନେଶ୍ୱରରେ ତିନି ଜାଗା ଫାୟାର ଆର୍ମସ୍ ହେଇଛି, ତିନିଟା ଘଟଣା ହେଇଛି ଭୁବନେଶ୍ୱରରେ। ସବୁ ତିନି ଘଟଣାରେ ତୁରନ୍ତ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଲା। ତିନି ଘଟଣା ଭିତରେ ଗୋଟେ ଘଟଣା ତ ଥିଲା ଯେଉଁଠି ଲୋକ ନିଜେ ମାରି ଦେଇଥିଲା ନିଜକୁ ଅନ୍ୟକୁ ଫସାଇବା ପାଇଁ। ଆଉ ଏ ଯେଉଁ ତିନିଟା ଘଟଣା କହୁଛି, ଏ ତିନି ଘଟଣାରେ କୌଣସି ଲୋକର ମୃତ୍ୟୁ ବି ହେଇନାହିଁ। ଇମିଡ଼ିଏଟଲି ରେସ୍ପନ୍ସ କରିକି ପୁଲିସ ନେଇଯାଇଛି। ଏହାପରେ 30 ଅପ୍ରେଲ ପରେ ଯେଉଁ ମେରେ ଯେଉଁ ଘଟଣା ହେଲା, ଯେଉଁ ଆଜି ଘଟଣା କହୁଛି ଆଉ ଗୋଟେ ଘଟଣା, କେବଳ ପାଞ୍ଚ ଘଟଣା ଭିତରେ ଏକ ଘଟଣାରେ ଲୋକର ମୃତ୍ୟୁ ହୋଇଛି। ସେଟା ବି ଯାହା ଇନଭେଷ୍ଟିଗେସନ୍ ଅନୁସାରେ ଏଟା ପ୍ରାଇମା ଫେସି ମର୍ଡ଼ର ଲାଗୁନାହିଁ। ଯେ ଲୋକ କହୁଛି ଭୁଲ ବସ୍ ମାରି ଦେଇଥିଲା, ସେଇ ଲୋକ ତାକୁ ନେଇକି ଏମ୍ସ ପହଞ୍ଚାଇଲା, ତାର ଇଲାଜ କରାଇଲା, ପୁଲିସକୁ ଡାକିଲା ଆଉ ଫାୟାର ଆର୍ମସ୍ ସବୁ ନିଜକୁ ଦେଲା।